ମୁଁ ଏପର୍ଯ୍ୟନ୍ତ ବ୍ରହ୍ମାଙ୍କର ପାଇନି ରିପୋର୍ଟ। ସରସ୍ୱତୀଙ୍କୁ ସେ ସବୁବେଳେ ବୀଣା ବଜେଇକି ପ୍ଲିଜ୍ କରି ରଖନ୍ତି ବ୍ରହ୍ମା। ନାରାୟଣ ଜଗନ୍ନାଥଙ୍କ ରଥରେ ଭଉଣୀକି ବସେଇ, ଭାଇକି ବସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲେ, ଗୁଣ୍ଡିଚା ଘର ଫେରିଲେ। ଅଭିମାନରେ ଜଳି ଯାଉଥାନ୍ତେ ଲକ୍ଷ୍ମୀ। ଯେତେବେଳେ ଅଭିମାନ କଲେ, ସେ ସେଠୁ କହିଲେ, "ପ୍ରିୟ ରାଗନା, ଏ ରସଗୋଲା ଖାଅ।" ପାଟିରେ ଯେମିତି ରସଗୋଲା ଦେଇଛନ୍ତି, ଲକ୍ଷ୍ମୀ ପରିବର୍ତ୍ତନ। ରସଗୋଲା ଓଡ଼ିଶାରୁ ଆରମ୍ଭ, ନାରାୟଣ ଲକ୍ଷ୍ମୀ ଖୁଆଇଥିଲେ। ସେମିତି ଶିବ ତପସ୍ୟା କରୁଥିଲେ କୈଳାସରେ। ବହୁ ସମୟ ରହିଲେ ଅପେକ୍ଷା କରି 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 ଲକ୍ଷ୍ମୀ ମାନେ ପାର୍ବତୀ ଆଉ ଯେତେବେଳେ ସମ୍ଭାଳି ପାରିଲେନି, ଦୁଡ଼ୁଦୁଡ଼ ହେଇଯାଏ ତାଙ୍କ ଆଗରେ ନାଚିଲେ। ଭଲ କଥା କୁହନ୍ତୁ, ସେ ଯାହା କହି ସମସ୍ତଙ୍କର ହଉ, ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତିଠୁ ଆରମ୍ଭ କରି ନା, ରାଷ୍ଟ୍ରପତି ଗୋଟେ ସୁପ୍ରିମ ପୋଷ୍ଟ, ସମ୍ମାନ ପୋଷ୍ଟ, ବାଉଲାର ବାହାରିଗଲା। ରାଷ୍ଟ୍ରପତି ନୁହଁ, ଉପରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମେ ଯେତେ ନେତା ଭାରତବର୍ଷରେ ଅଛୁ, ଯେତେ ମନ୍ତ୍ରୀ ଅଛୁ, ଆଗଟା ଆମର ଇନକ୍ୱାରି ହେଇଯାଉ, ପ୍ରକୃତରେ କିଏ କେଇଟା ପଢ଼ିଛି, ପ୍ରକୃତ ପଢ଼ିଛି ନା ଭେଜାଲ ପୂରେଇଛି। ତାପରେ CBI strongly meet କରୁ, ଯେଉଁମାନେ ଏଥିରେ ଇନଭଲ୍ଭ ବାହାର କର ତାଙ୍କ ନାଁ। ଜାମ୍ ଭିତରେ ସେ ରୁହନ୍ତି, ଚାରିଆଡ଼େ ବୁଲାବୁଲି କରି ଗୋଟେ ଟ୍ରାମ୍ରେ ବସିଲେ, ସେ ଟ୍ରାମ୍ ଚଲେଇବେ ବୋଲି କହିଲେଣି। ଗୋଟେ ଇସ୍ପାତ କାରଖାନା ବୁଲିଲେ, ସେ ଇସ୍ପାତ କାରଖାନା ଆଣିକି ବିଶ୍ୱର ସବୁଠୁ ବଡ଼ ଏଠି କରିବି କହିଲେଣି। ଗୋଟେ ଶିଳ୍ପପତିଙ୍କୁ ଡାକି ଖାଇବା ପିଇବାକୁ ଦେଇ ବୁଝେଇଲେ, ତାକୁ ସବୁ କ'ଣ 59 ଲକ୍ଷ ଟଙ୍କାର ଇଣ୍ଡଷ୍ଟ୍ରି ଆସିବ। ତେଣୁ ସେ ଯାଉ ଗୋଟେ ଯାଇ, କିନ୍ତୁ ମୋ ମନ ଏତିକି ଦୁଃଖ, ଯଦି ସେ 35 ଜଣରେ ପ୍ରାୟ 30 ଜଣ ଓଡ଼ିଆ ଯାଇଥାନ୍ତେ, ଚାରି ପାଞ୍ଚ ଜଣ ଅଣ ଓଡ଼ିଆ ଯେ କାମ କରୁନାହାନ୍ତି ତା ନୁହେଁ।
ଓଡ଼ିଆ।
ସାର୍, ବିକାଶ ହବ ନା ବିକାଶ?
Press the subscribe button to stay updated.